ଯେଉଁ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ପ୍ରଥମେ ମୁଁ ବ୍ରାହ୍ମଣ ହିସାବରେ ମୋ ଶିର ଛେଦ କରିଦେଲେ ଅଜୟ ପଣ୍ଡା ମରିଥିଲା, କାଲି ଗୁରୁ ହିସାବରେ ପଦ୍ମାକର ଗୁରୁଙ୍କ ଶିର ଛେଦ କରିଯାଇଛନ୍ତି। ବେଙ୍ଗ ଆଜ୍ଞା କିଏ, ସାପ କିଏ, ସେଇଟା ବଡ଼ କଥା ନୁହେଁ। କଥାର ଲଜିକ୍ କ'ଣ ବଡ଼ କଥା ଯେ ଭକ୍ତବାବୁ ପୁରା ଏକଚାଟିଆ କରୁଛନ୍ତି। ହେ, ମୋତେ ନ ପଚାରି କିଏ କେଉଁ ଆନ୍ଦୋଳନ କରିବନି, ହେ ମୋତେ ପଚାରିବ ଯୁବ କଂଗ୍ରେସ, ମୋତେ ପଚାରିବ ଛାତ୍ର କଂଗ୍ରେସ। ନିଜେ ଗୋଟେ ମହିଳା କଂଗ୍ରେସର ପାରାଲାଲ ଖୋଲିଦେଲେ ନାରୀ ନ୍ୟାୟ ବାହିନୀ, କଟ୍ ଥ୍ରୋଟ୍ ପଲିସି। ତାଙ୍କ ବିରୁଦ୍ଧରେ ଯିଏ କିଛି ତାଙ୍କ ଭୁଲକୁ ଯିଏ ଦର୍ଶାଇ ଦେଲା, ସେ ତା ବେକ କାଟିଦେଲେ।
ବିଜୁ ଜନତା ଦଳ ସରକାରଙ୍କ ପତନ ପରେ ଏବେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟକୁ ଶାସନ କରୁଛି ଏବଂ ବର୍ତ୍ତମାନ କୁହାଯାଉଛି ଯେ କଂଗ୍ରେସର ପୂର୍ବରୁ ଯାହା ସ୍ଥିତି ଥିଲା ସେ ସ୍ଥିତି ବଦଳିଛି। ଭକ୍ତ ଦାସ ଯେତେବେଳେ ଓଡ଼ିଶା ପିସିସିର ମୁଖ୍ୟ ହେଇଛନ୍ତି ଏବଂ ସେ ପିସିସିର ମୁଖ୍ୟ ହେବା ପରେ କଂଗ୍ରେସ ଗୋଟେ ଆକ୍ଟିଭ ମୋଡ଼ରେ ଥିଲା ପରି ଅନୁଭବ ହୁଏ। କିନ୍ତୁ କଂଗ୍ରେସ ଭିତରେ କ'ଣ ଚାଲିଛି, କ'ଣ ଘଟଣା ଚାଲିଛି ଏବଂ ପିସିସି ସଭାପତି ଯିଏ ଅଛନ୍ତି ଭକ୍ତ ଦାସ ଏବଂ ତାଙ୍କୁ ନେଇକି ବିଭିନ୍ନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହୁଏ ଏବଂ ସାମାଜିକ ଗଣମାଧ୍ୟମରେ ଅଜୟ ପଣ୍ଡାଙ୍କର ବିଭିନ୍ନ ମନ୍ତବ୍ୟ ମାନ ଆସେ, ଆମେ ତାକୁ ମଧ୍ୟ ଦେଖିଛନ୍ତି। ସେଇ ଅଜୟ ପଣ୍ଡା ଯିଏକି କଂଗ୍ରେସର ଜଣେ ଦୃଢ଼ ସଂଗଠକ, ବିଭିନ୍ନ ସମୟରେ ସେ କଂଗ୍ରେସ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଗଣମାଧ୍ୟମରେ ଆମେ ଦେଖିଛନ୍ତି। ବର୍ତ୍ତମାନ ସେଇ ଅଜୟ ପଣ୍ଡା ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ କଂଗ୍ରେସରେ ଚାଲିଥିବା ଘଟଣା ସମ୍ପର୍କରେ ଆଲୋଚନା କରିବା। ଅଜୟ ବାବୁ, ଆପଣଙ୍କୁ ବିଜୟ ପଥକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ବିଜୟ ପଥକୁ ବହୁତ ଶୁଭେଚ୍ଛା ଏବଂ ମୁଁ ଆଶା କରେ ଏଇ ଡିଜିଟାଲ ମିଡ଼ିଆ ସଦାବେଳେ ସତ୍ୟ ପଥରେ ଚାଲୁ ଏବଂ ସତ୍ୟର ପଥ ହିଁ ବିଜୟ ପଥ।
ଅଜୟ ବାବୁ, ଆମେ ସାମାଜିକ ଗଣମାଧ୍ୟମରେ ଆପଣଙ୍କୁ ଦେଖୁ ଆଉ ଅନେକ ଗୁଡ଼ିଏ କଥା ଆପଣ କଂଗ୍ରେସକୁ ନେଇକି କହନ୍ତି ଏବଂ ଆପଣ କ'ଣ ବର୍ତ୍ତମାନ କଂଗ୍ରେସରେ ଖୁସି ନାହାନ୍ତି?
ନା, ମୁଁ ଦେଖନ୍ତୁ, ମୁଁ କହିବାକୁ ଗଲେ ମୁଁ କଂଗ୍ରେସରେ ସବୁବେଳେ ଅଛି ମୋ ହିସାବରେ, ଆଜି ମଧ୍ୟ ମୁଁ କଂଗ୍ରେସରେ ଅଛି। କିନ୍ତୁ ଆମର ଯିଏ କଂଗ୍ରେସ ଦଳର ରାଜ୍ୟ ସଭାପତି ଅଛନ୍ତି ଭକ୍ତ ଦାସଙ୍କ ହିସାବରେ ମୁଁ କୁଆଡ଼େ ଆମ୍ ଆଦମୀ ପାର୍ଟିର, ସିଏ ମୋର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ଜାତ କରୁଛନ୍ତି। କିନ୍ତୁ ମୁଁ ଆଜି ସାରା ରାଜ୍ୟର ଅଗଣିତ କଂଗ୍ରେସ ପ୍ରେମୀଙ୍କୁ କହି ରଖିବାକୁ ଚାହେଁ, ମୁଁ କଂଗ୍ରେସରେ ଏବେ ବି ଅଛି। କାହିଁକି ନା ମୁଁ କେମିତି ଆପଣ ଜାଣିବେ ମୁଁ କଂଗ୍ରେସରେ ଅଛି? ମୁଁ ରବିବାର ଦିନ ସାର୍ଟ ପ୍ୟାଣ୍ଟ ସଫା କରେ। ଆପଣ ଆସନ୍ତୁ କେବେ, ମୋର ସେଇ ତାରରେ ଯେଉଁ ସାର୍ଟ ଶୁଖୁଥିବ, ସେଠୁ ଯଦି 10ଟା ସାର୍ଟ ଶୁଖୁଥିବ, 8ଟା ଟି ସାର୍ଟରେ କେଉଁଥିରେ ହାତ ଚିହ୍ନ ଥିବ, କେଉଁଥିରେ ରାହୁଲ ଗାନ୍ଧୀଙ୍କ ଫଟୋ ଥିବ, କେଉଁଥିରେ ବିଜେପି ସରକାରର ବିଫଳତାର କାହାଣୀ ବକାଣୁଥିବା ଗୋଟେ ଚିତ୍ର ଥିବ, ଏସବୁ ଜିନିଷ ଥିବ। କିନ୍ତୁ ଭକ୍ତ ଦାସ ଯେଉଁ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ପ୍ରଥମେ ମୁଁ ବ୍ରାହ୍ମଣ ହିସାବରେ ମୋ ଶିର ଛେଦ କରିଦେଲେ ଅଜୟ ପଣ୍ଡା ମରିଥିଲା, କାଲି ଗୁରୁ ହିସାବରେ ପଦ୍ମାକର ଗୁରୁଙ୍କ ଶିର ଛେଦ କରିଯାଇଛନ୍ତି। ପଦ୍ମାକର ଗୁରୁ କିଏ? କାହିଁକି ଅଜୟ ପଣ୍ଡା ତାଙ୍କ କଥା କହିଲା? କାହିଁକିନା ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଗୋଟିଏ ଗପ ଅଛି, ଥରେ ଗୋଟେ କୂଅରେ ବେଙ୍ଗମାନଙ୍କ ଭିତରେ କଳି ହେଲା। ସେଥିରୁ ଗୋଟେ ବେଙ୍ଗ କ'ଣ କଲା, ଚାଲାକି ହେଇକି ଉପରକୁ ଆସିକି କହିଲା, ମୁଁ ତ ବେଙ୍ଗଟେ, ବେଙ୍ଗକୁ ମାରିପାରିବିନି, ମୁଁ ଯାଇକି ଗୋଟେ ସାପଟିଏକୁ ଡାକିକି ଆଣେ, ମୁଁ ଯେଉଁ 5ଟା ମୋ ସାଙ୍ଗରେ କଳି କରିଛନ୍ତି ତାଙ୍କୁ ମାରିଦେବ। ସେଠୁ ସାପଟିଏ ଆଇଲା। ସାପଟିଏକୁ ଇଏ ବେଙ୍ଗ କହିଲା ଯେ ତମେ ଯାଅ ମାର, ଏଇ 5 ଜଣଙ୍କୁ ଖାଇଦିଅ। ଇଏ ଖାଇଦେଲା। ସେଠୁ ସାପଟିଏ ଆଜ୍ଞା ଖାଇକି ମୋଟା ହେଇଯିବା ଫଳରେ ଆଉ ବାହାରି ପାରିଲାନି କୂଅରୁ। ତା ପରଦିନ କ'ଣ ଖାଇବ? ସେ କହିଲା, ଆଉ ତ ମୋର ଶତ୍ରୁ କିଏ ନାହାନ୍ତି, ହଁ ଛାଡ଼, ଏଇ ପୁତୁରାଟାକୁ ଖାଇଦେ। ତା ପରଦିନ କାହାକୁ ଖାଇବୁ? ସିଏ ନାଇଁ ତ ଏଇ ମୋ ଶାଳୀଟାକୁ ଖାଇଦେ। ତା ପରଦିନ କାହାକୁ ଖାଇବୁ? ନା ସେ ମୋ ସାନ ଭାଇଟାକୁ ଖାଇଦେ, ଆଉ କ'ଣ କରିବା। ତା ପରଦିନ କ'ଣ ଖାଇବୁ? ନା କ'ଣ କରିବା, ମୋ ବଡ଼ ପୁଅକୁ ଖା। ତାପରଦିନ ମୋ ସାନ ଝିଅକୁ ଖା। ତାପରେ ଲାଷ୍ଟକୁ କହିଲା, ଅତି କ'ଣ କରିବୁ, ମୋ ସ୍ତ୍ରୀ ଖା। ତାପରେ ଯାଇକି ଆ ମୁଣ୍ଡରୁ ଚେତା ପଶିଲା ଯେ ମୁଁ ଏଇ ଲୋକଟିକି ଆଣିଥିଲି ଏଠିକି ମୋ ଶତ୍ରୁଙ୍କୁ ଖାଇବା ପାଇଁ, ସମୟ କ'ଣ ହେଉଛି, ଇଏ ମୋତେ ଖାଇବ। ଭଗବାନଙ୍କ ଦୟାରୁ ସେତେବେଳେ ବର୍ଷା ହେଲା, ପାଣିର ଲେବୁଲ ଉଠିଲା, ସାପଟି ବୁଡ଼ିକି ମରିଗଲା, ଆଉ ବେଙ୍ଗଟି ବାହାରକୁ ଆସିକି ଭୋ ଭୋ ହେଇକି କାନ୍ଦିଲା, ଆଉ ସେ ବର୍ଷାରେ ତା ଲୁହ ବି ଜଣାପଡ଼ୁନଥିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି,
ଏଠି ସାପ କିଏ ଆଉ ବେଙ୍ଗ କିଏ?
ବାସ୍, ବେଙ୍ଗ ଆଜ୍ଞା କିଏ, ସାପ କିଏ, ସେଇଟା ବଡ଼ କଥା ନୁହେଁ। କଥାର ଲଜିକ୍ କ'ଣ ବଡ଼ କଥା। କିଛି ଉତ୍ସାହୀ କଂଗ୍ରେସର ଆମର ନେତୃମଣ୍ଡଳୀ ଚାହିଁଲେ ଯେ ଶରତ ପଟ୍ଟନାୟକ ଯେଉଁଭଳି ଭାବରେ କାର୍ଯ୍ୟକାଳ ତାଙ୍କର ସମାପ୍ତ ହେଲା, ଜେନେରାଲି ନିର୍ବାଚନ ପରେ ସେ ଇସ୍ତଫା ଦେଲେ, କାର୍ଯ୍ୟକାଳ ସମାପ୍ତ ହେଲା, ସ୍ୱାଭାବିକ ହୁଏ, ଭାବିଲେ ଯେ ଆମେ ଗୋଟେ ଏମିତି ନେତା ନେଇ ଆସିବା ଯେ ଆମେ ଏଠି କଂଗ୍ରେସର ବହୁତ କିଛି କରିଦେବା। ଗୁଡ଼ିଏ ଲୋକ ଆମ କଂଗ୍ରେସର, ମୁଁ ନାଁ କହିବାକୁ ଚାହୁଁନି କାହିଁକିନା ସିଏ ମୋ ପାଇଁ ଅପଦସ୍ଥ ହେବେ, ଗଲେ ଦିଲ୍ଲୀ ଗଲେ, ଲବି କଲେ, ବିଭିନ୍ନ ନାଁ ଚର୍ଚ୍ଚାକୁ ଆସିଲା।
କିଏ କହିଲା ଶ୍ରୀକାନ୍ତ ଜେନା ହେବେ, କିଏ କହିଲା ମହମ୍ମଦ ଓକି ହେବେ, କିନ୍ତୁ ଆମର ଯେଠି ବଡ଼ ଭାଇମାନେ ସେ ଗୋଟେ ଡିସିସନ୍ କରି କଲେ ଭକ୍ତ ଦାସକୁ ସେଠି କରିଦେବା PCC। ଭକ୍ତ ଦାସ ହେଲେ ସବୁକିଛି କରିବେ। ଭକ୍ତ ବାବୁ ବି ଆସିଲେ ଓଡ଼ିଶା, ତାଙ୍କ ପାଇଁ ଆୟୋଜନ କରାଗଲା ସଂକଳ୍ପ ପଦଯାତ୍ରା, ସବୁକିଛି ଯାହା ସମସ୍ତେ ତନ ମନ ଧନରେ ଖଟିଲେ, ଦିନ ରାତି ଏକ କରି। ମାନେ ବଡ଼ ବଡ଼ ନେତା ଆଜ୍ଞା, ବଡ଼ ବଡ଼ ଲୋକ, ସିଏ ବି ରାତିରେ ଆଜ୍ଞା ଏଠି ପୋଷ୍ଟର କାନ୍ଧେଇକି ବୁଲିକି ମାଇଲେ ଭୁବନେଶ୍ୱରରେ। ମୁଁ ତା ନାଁ କହିବାକୁ ଚାହୁଁନି। ଜିନିଷଟା କ'ଣ ହେଉଛି ନା, ଇଏ ହେଲା ପରେ ଭକ୍ତବାବୁ କିନ୍ତୁ ତାପରେ କ'ଣ କଲେ, ଯେତେବେଳେ କମିଟିଟି ଡିକ୍ଲାର କଲେ, ଯେଉଁମାନେ ତାଙ୍କୁ କରିଥିଲେ ଭକ୍ତବାବୁ ତାଙ୍କୁ ମାରିଦେଲେ। କାହା ନା ସେଥିରେ କମିଟିରେ ନାହିଁ। ସାଧାରଣ ଅସନ୍ତୋଷ ସ୍ପଷ୍ଟ ହେଲା ଏବଂ ସେ କମିଟିରେ କିଛି ଏମିତିଆ ଲୋକ ରହିଲେ ଯେଉଁମାନେ ସବୁ କିଏ 6 ମାସ ତଳୁ ବିଜେଡ଼ିରୁ ଆଇଛି, କିଏ ନିର୍ବାଚନ 2 ବର୍ଷ ପୂର୍ବରୁ ବିଜେଡ଼ିରେ, ପ୍ରାୟ ଜନତା ଦଳିଆ ସବୁ ଆସିକି ଏଠି ମାଡ଼ି ବସିଲେ କମିଟିଟାକୁ।
ବର୍ତ୍ତମାନ ସମୟରେ ଯେତେବେଳେ ଦେଖାଯାଉଛି ଗୋଟେ କଂଗ୍ରେସ ସୁସଂଗଠିତ ଅବସ୍ଥାକୁ ଯାଉଛି, ରାଜ୍ୟରେ କଂଗ୍ରେସର ଯାହା ସ୍ଥିତି ଥିଲା ସେ ସ୍ଥିତି ବଦଳୁଛି, ସେ ଜାଗାରେ ଅଜୟ ପଣ୍ଡା ଏତେ ମତ ଆକ୍ରମଣାତ୍ମକ କାହିଁକି ଭକ୍ତ ଦାସଙ୍କ ପ୍ରତି ହେଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କାହାଣୀଟି ଆରମ୍ଭ କରିଛି, ମୁଁ କହି ରଖିବାକୁ ଚାହେଁ। ତାପରେ କ'ଣ ହେଲା ନା, ଭକ୍ତବାବୁ ହେଲା ପରେ ଏଇ ଯେଉଁ ଘଟଣା ମାନେ ସବୁ ଘଟିଗଲା, କମିଟି ଡିକ୍ଲାର, ଅସନ୍ତୋଷ ଗୁଡ଼େ ଲୋକ ପ୍ରକାଶ କଲେ, ଦଳ ସ୍ୱାର୍ଥକୁ ଦୃଷ୍ଟି ଚାପାରେ ରହିଲେ। ତାପରେ ଅନେକ ଘଟଣା କାର୍ଯ୍ୟକ୍ରମ ହେଲା। ଭକ୍ତବାବୁଙ୍କ ଦେଖାଗଲା ଯେ ଭକ୍ତବାବୁ ପୁରା ଏକଚାଟିଆ କରୁଛନ୍ତି। ହେ ମୋତେ ନ ପଚାରି କିଏ କେଉଁ ଆନ୍ଦୋଳନ କରିବନି, ହେ ମୋତେ ପଚାରିବ ଯୁବ କଂଗ୍ରେସ, ମୋତେ ପଚାରିବ ଛାତ୍ର କଂଗ୍ରେସ। ନିଜେ ଗୋଟେ ମହିଳା କଂଗ୍ରେସର ପାରାଲାଲ ଖୋଲିଦେଲେ ନାରୀ ନ୍ୟାୟ ବାହିନୀ, ନିଜେ ହେଇଠି ଯୁବ କଂଗ୍ରେସ ପାଇଁ ଗୋଟେ କଲେଣି, ଗୋଟେ ଆଉ କିଛି ଗୋଟେ କରୁଛନ୍ତି, ତାଙ୍କର ଯୁବ କ'ଣ ଟ୍ୟାଲେଣ୍ଟ ସର୍ଚ୍ଚ କରିବା କାର୍ଯ୍ୟକ୍ରମ। ଏମିତି କରିକି ନିଜର ଗୋଟେ ସବୁକିଛି ମାନେ ନିଜର ଜାହିର କରିବାକୁ ସଦାବେଳେ। ନେତୃତ୍ୱଟା ଆଜ୍ଞା ଜାହିର କରାଯାଏନି, ସେଠି ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରେ ନେତୃତ୍ୱର ବିକାଶ ହୁଏ। ସିଏ କିନ୍ତୁ ସଦାବେଳେ ନିଜ ନେତୃତ୍ୱକୁ ମାନେ ଗୋଟେ ଜାହିର କରିବାକୁ ଚେଷ୍ଟା କଲେ, ଯାହାଫଳରେ କ'ଣ ହେଲା ନା ଅନେକ ନେତାଙ୍କ ମନରେ ଅସନ୍ତୋଷ ଆସିଲା। ଏବଂ ଭକ୍ତବାବୁଙ୍କର ଏଇଆ ଗୋଟେ ରହିଲା କଟ୍ ଥ୍ରୋଟ୍ ପଲିସି। ତାଙ୍କ ବିରୁଦ୍ଧରେ ଯିଏ କିଛି ତାଙ୍କ ଭୁଲକୁ ଯିଏ ଦର୍ଶାଇ ଦେଲା, ସେ ତା ବେକ କାଟିଦେଲେ। ଅତୀତରେ ଯେତେବେଳେ ଦେଖିଥିବେ, ମୋ କାହାଣୀ କେଉଁଠୁ ଆସିଲା ନା, ରାଜ୍ୟ ସରକାର ବିରୁଦ୍ଧରେ ଯେତେବେଳେ ଆମେ ଲଢ଼ିଲୁ, ଆମେ ABVPକୁ ଏଗେନଷ୍ଟ ଯେତେବେଳେ ଲଢ଼ିଲୁ, ABVP ଆମକୁ ବିରୋଧ କଲା। ସେହି ସମୟରେ ଭକ୍ତ ଏବଂ ସାମ୍ବାଦିକ ଭାଇମାନେ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କ ପିଲାଙ୍କ ନାଁରେ ବି କିଛି ଆଲିଗେସନ୍ ଆସୁଛି, ଆମେ ଆପଣଙ୍କ ପିଲା କୁଆଡ଼େ ହତ୍ୟାକାଣ୍ଡ ପାଇଁ ଦାୟୀ, ଯାହାକି ଗୋଟେ ଫେକ୍ ଆଲିଗେସନ୍ ଥିଲା। ତାଙ୍କ ପିଲା ବି ପିଲା ଆରେଷ୍ଟ ହେଲେ। ଭକ୍ତବାବୁ ନିଜକୁ ବଞ୍ଚାଇବାକୁ ଯାଇ, ମୁଁ ଯେଉଁ କହିଥିଲି ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ମୁଁ ଗୋଟେ ବ୍ରାହ୍ମଣ ଏବଂ ମୋ ଶିରଚ୍ଛେଦ କରିଦେଲେ ଭକ୍ତବାବୁ। ସୋସିଆଲ ମିଡ଼ିଆରେ କେଉଁଥିରେ ଗୋଟେ ପଦ୍ମାକର ଗୁରୁ ଭାଇ ଲେଖିଦେଲେ ଯେ ଆପଣ ଯେଉଁଭଳି ଭାବରେ ଯିବାଟା ଠିକ୍ ଅଛି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଦେଖା କରାଯାଏ ନ ଦେଖିପାରିଲେ ତାହା ଠିକ୍ ହେଲାନି। ଭାଇ, ତାଙ୍କୁ ମିଡ଼ିଆ ପ୍ୟାନେଲରୁ କାଢ଼ିଦେଲେ। ସେ ଲୋକଟା ଦିନ ରାତି ଅହରହ ପରିଶ୍ରମ କରି ଆମେ ଦେଖିଛୁ, ମାନେ ଝାଳ ବୁହାଇ ଖଦଡ଼ ଖଣ୍ଡେ ଧଳା ସାର୍ଟଟେ ପିନ୍ଧି ଏ ଦଳ ପାଇଁ ଖଟୁଛି ଗୋଟେ 30 ବର୍ଷ ହେଲା, କେବଳ ଶ୍ରେଷ୍ଠ ଓଡ଼ିଶା ନିର୍ମାଣ, ଶ୍ରେଷ୍ଠ ଭାରତ ନିର୍ମାଣ ପାଇଁ। ସେ AICC ଇଏରେ ତାଙ୍କୁ ଡାକିକି ମିଟିଂରେ ସିଏ ସ୍ପିଚ୍ ଦେବା ଲୋକ, ତାଙ୍କୁ କାଲି ସୋକଜ ଦେଇ କାଟିଦେଲେ। ସେ ଗୋଟେ ଧେଡ଼ିଆ ବୁଢ଼ା ରଖିଛନ୍ତି ଭକ୍ତବାବୁ, ସୁଜିତ ପାଢ଼ୀ ତା ନା, ସେ ଚାଲିପାରୁନି। ସିଏ ଆଜ୍ଞା ସେ ଲୋକ ହେଇଛି ଶୃଙ୍ଖଳା କମିଟି ଅଧ୍ୟକ୍ଷ, ମାନେ ଯେତେବେଳେ ବିଶୃଙ୍ଖଳା ହେବ।
ପଦ୍ମାକର ଗୁରୁଙ୍କୁ ଯେଉଁ କାଲି ନିଲମ୍ବନ କରାଯାଇଛି ତାର ପ୍ରକୃତ କାରଣ କ'ଣ ଆଜି ବି ଅସ୍ପଷ୍ଟ ଏବଂ ବହୁତ ଚର୍ଚ୍ଚା ମଧ୍ୟ ଚାପା ଚର୍ଚ୍ଚା ହେଉଛି କଂଗ୍ରେସ ଭିତରେ। ଆପଣ ଯାହା କହୁଛନ୍ତି ଯେ ପଦ୍ମାକର ଗୁରୁଙ୍କୁ ବିଦା କରିବାର ପ୍ରମୁଖ କାରଣ ସେ ସୋସିଆଲ ମିଡ଼ିଆରେ ଲେଖିବା, ତ କ'ଣ?
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁଟା ଲେଖିଲେ ତାର ସମୀକ୍ଷା କରାଯିବା ଉଚିତ। ମୋ କହିବା କଥା, ଏଠି ଭକ୍ତବାବୁ କ'ଣ କରିବାକୁ ଚାହାନ୍ତି? ତାଙ୍କ ଭୁଲକୁ ଗ୍ରହଣ ନ କରିବାକୁ ଚାହାନ୍ତି ନା ତାଙ୍କ ଭୁଲ ଯିଏ ଦେଖେଇଦେଲା ତା ବେକରେ ମାନେ ତାକୁ ଫାଶୀ ଚଢ଼େଇ ଦେବାକୁ ଚାହାନ୍ତି? ଇଏ ତ ଭକ୍ତବାବୁ ଦେଖେଇଦେଲେ ଯେ ମୁଁ ଭୁଲ କଲି, କିନ୍ତୁ ତମେ ଭୁଲ କଲି ମୁଁ କାହିଁକି କହିଲ, ମୁଁ ତମକୁ ମାରିଦେଲି। ଏଇଆ ପଦ୍ମାକର ଗୁରୁ ଭଳିଆ, ଅଜୟ ପଣ୍ଡା ଭଳିଆ ଗୋଟେ ନିଷ୍ଠାବାନ ଯୁବକର୍ମୀ, ପଦ୍ମାକର ଗୁରୁ ଭଳିଆ ଗୋଟେ ନିଷ୍ଠାବାନ ସୁବକ୍ତା ପୁରୁଣା କଂଗ୍ରେସ କର୍ମୀ, ଯିଏକି କଂଗ୍ରେସରୁ ଯାହାର ସୃଷ୍ଟି, କଂଗ୍ରେସରେ ପଡ଼ିକି ରହିଛନ୍ତି ସେମିତି, ସେମାନଙ୍କୁ ଯଦି ଆଜ୍ଞା ଦଳ ଏମିତି ସୋକଜ ଦେବ, କାଢ଼ିବ, ଏ ଲାଷ୍ଟକୁ ଏଠି ରହିବ କିଏ? କ'ଣ ଭକ୍ତ ଦାସ ଆଉ ସାଗର ଦାସ ଏଇ ଦୁଇ ଜଣ କଂଗ୍ରେସ ଦଳ? ନା ନା। ତେବେ ଏ ସମୟ ଆସିଛି। କାଲି ଅଜୟ ପଣ୍ଡା ଉପରେ ହେଲା, ଆଉ ସବୁ ଭାବିଲେ ଅଜୟ ପଣ୍ଡା ହେଲା ଉପରେ ହେଲା ତ ଆମର କିଛି ହେଇନି। ଆଜି ପଦ୍ମାକର ଗୁରୁ ହେଲା, ଆଉ ଦଳ ଭାବୁଥିଲେ ପଦ୍ମାକର ଗୁରୁ ହେଲା। ଆଜ୍ଞା ସମସ୍ତେ କହିଲେ ପା, ଯେଉଁ କଞ୍ଚା କଂଗ୍ରେସିଆ ସବୁ ନାହାନ୍ତି, ସମସ୍ତଙ୍କୁ ମାରିଦେବ ଏଇ ଜନତା ରାକ୍ଷସ ଭକ୍ତ ଦାସ। ଏଇଟା ମୋର ଆଜି ଏଇ ଜାଗାରୁ ମୋର ଦୃଢ଼ୋକ୍ତି ଏବଂ ମୋର ଫୋରକାଷ୍ଟିଂ। ଆଉ ମୁଁ ଯେଉଁଟା କହେ ଭବିଷ୍ୟତରେ ସେଇଟା ହୁଏ। 2023 ମସିହାରେ ମୁଁ ଜାଣିଥିଲି ଏଠୁ ପାଣ୍ଡିଆନ ଯିବ, କ'ଣ ହେଲା? ଗଲା ନା ନାହିଁ? ଲୋକ କହୁଥିଲେ ହଁ ତମେ ଜାଣିନ, ତମେ କାହିଁକି ତା ସାଙ୍ଗେ ଲାଗୁଛ, ଇଏ କରୁଛ, ଗଲା ନା ନାହିଁ? ମୁଁ କହୁଛି ମୋର ଆଜି ଫୋରକାଷ୍ଟିଂ ଇଏ ଦୁଇ ପ୍ରକାର ସିନ୍ ହେବ। କଂଗ୍ରେସ 2029 ନିର୍ବାଚନ ଯୁଦ୍ଧ ରାଜ୍ୟରେ ଜିତିବ। ଦୁଇଟା ସିନାରିଓ ହେଇପାରେ। ଗୋଟେ ସିନାରିଓ କଂଗ୍ରେସ ଯୁଦ୍ଧ ଜିତିବ, ଭକ୍ତ ଦାସ ରାଜା ନଥିବେ। ଆଉ ଗୋଟେ ସିନାରିଓ ଭକ୍ତ ଦାସ ରାଜା ଥିବେ, କଂଗ୍ରେସ ଜିତିବ, କିନ୍ତୁ ସୈନ୍ୟବାହିନୀରେ କେହି କଂଗ୍ରେସିଆ ନଥିବେ। ଇଏ ହେଉଛି ଆଗାମୀ ଦିନରେ କଂଗ୍ରେସର ରାଜ୍ୟର ଭବିଷ୍ୟତ। କିନ୍ତୁ ଆମେ ଚାହୁଁ ଗୋଟିଏ ବ୍ୟକ୍ତି ନୁହଁ, ଗୋଟିଏ ବିଚାର।
ଏଟା କେମିତି ସମ୍ଭବ? ଯିଏ ନେତୃତ୍ୱ ନେଉଛନ୍ତି ଭକ୍ତ ଦାସ, କଂଗ୍ରେସ ଜିତିବ କିନ୍ତୁ ରାଜା ଭକ୍ତ ଦାସ ହେଇପାରିବେନି, ଅନ୍ୟ କେହି ହେବେ, ଇଏ କୋଉ ଟାଇପ୍ର ଫୋରକାଷ୍ଟ ଆପଣଙ୍କର?
ଫୋରକାଷ୍ଟ ଆଜ୍ଞା ଦେଖନ୍ତୁ, ଆପଣ ବାପା ଆପଣଙ୍କୁ ଜନ୍ମଦାତା ଦେଇଛନ୍ତି, ଜନ୍ମ ଦେଇଛନ୍ତି। ପିତା ଧର୍ମ ପିତା କର୍ମ ପିତା ହି ପରମಂ ତପ ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। କିନ୍ତୁ ଡେଲି ଯଦି ଆପଣ ପାଠ ପଢ଼ୁଥିବା ବେଳେ ଆପଣ ବାପା ମଦ୍ୟପାନ କରି ଆସି ଆପଣଙ୍କୁ ଦିଦି ଚାପୁଡ଼ା ପକେଇବେ, ସେ ବାପା ପ୍ରତି ଆପଣ ଭକ୍ତି ରହିବ, ସ୍ନେହ ରହିବ, ଭଲ ପାଇବା ରହିବ? ଆପଣ ବି ଲାଷ୍ଟକୁ କ'ଣ କରିବେ ନା, ବାପା ଯେତେବେଳେ ମଦ ବୋତଲ ରଖିଦେବେ ଆପଣ ବି ମୁତି ଦେବେ ସେଇଥିରେ। ସେଇଭଳିଆ ପରିସ୍ଥିତି। ଭକ୍ତ ବାବୁ ତାଙ୍କ ମନରେ କଂଗ୍ରେସ କର୍ମୀଙ୍କ ପ୍ରତି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ। ତାଙ୍କର ଗୋଟେ ଏକଚାଟିଆ, ମୁଁ ଯାହା କହିବି ସେଇଆ, ମୁଁ ଯେମିତି କହିବି ମଶାଲ ଧରିକି ମୋ ପଛରେ ଆସ, ମୁଁ ଯାହା କହିବି ସେଇଆ କର, ମୋ ଗୀତ କେବଳ ରାଲିରେ ବାଜିବ। ଆଜ୍ଞା ଏମିତି କହିଛନ୍ତି, ମୋ ଗୀତ ବାଜିବ, ବଢ଼ାଏ ଯା କଦମ କଦମ ବଢ଼ାଯାଏ। ସେଇଟା କୁଆଡ଼େ ଗୋଟେ ମୁମ୍ବାଇ ଷ୍ଟୁଡ଼ିଓରେ ପଇସା ଦେଇ ଗାଇକି ଆଇଛନ୍ତି ଗୀତ, ଖାଲି ହେଇଟାକୁ କହୁଛନ୍ତି ବଜା। ଆଜ୍ଞା ଗୋଟେ ଭାରତ ଯୋଡ଼ ଗୀତ ଲଗେଇବା କି ଏବେ ଜନ ଜନ ଅଧିକାର ଗୀତ ଆଇଲାଣି, କ'ଣ ଗୋଟେ କଂଗ୍ରେସ ଭଲ ଗୋଟେ ଗାନ୍ଧୀଙ୍କ ଗୀତ ଲଗେଇବା, ଗୋପବନ୍ଧୁଙ୍କ ଗୀତ ଲଗେଇବା, ନାଇଁ କିଛି ନାହିଁ, ଗୋଟିଏ ତ ବାଜିବ। ଆଉ ହେ ଡିଜେ ବାଲା ହେଇଟା ଖାଲି ଲୁପ୍ରେ ବଜେଇ ଚାଲୁଛି, ବଢ଼ାଏ ଯା କଦମ କଦମ ବଢ଼ାଏ ଯା, ପୁଅ ଏଠି ପଇସା ଯାଇକି ମେଫାରେ ଖାଇଯା, ବାପା ଅତିଥି ଭବନରେ ପଇସା ଖାଇଯା, ଏଇ ଗୀତ ଖାଲି ବଜାଉଛନ୍ତି ସିଏ, ଆଉ କିଛି ନାହିଁ। ସେ ବ୍ୟକ୍ତି ଡାଉଟଫୁଲ୍ ପର୍ସନାଲିଟି, ଆଉ ସିଏ ଏଠି କଂଗ୍ରେସ ଦଳକୁ ବିକି ନିଜ ପକେଟ୍ ପୁରେଇବାକୁ ଆସିଛି। କିନ୍ତୁ କଂଗ୍ରେସରେ ମୋର ବିଶ୍ୱାସ ଅଛି ହଜାର ହଜାର କର୍ମୀ, ଶହ ଶହ କର୍ମୀ ଅଛନ୍ତି ଯେ ନିଜ ପକେଟରୁ ଖର୍ଚ୍ଚ କରି ଏ ଦଳକୁ ଆଗକୁ ନେବା ପାଇଁ ଚାହାନ୍ତି।